ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ଏଠି ବୁଧବାରର କ୍ଲିପଟା ଥିଲା ଏଇଟା। ମାଛ ଆସିଥିଲା ଘରକୁ, ପାଡ଼ିବାକୁ ଯାଇଥିଲି ତ ବାହାରକୁ, ଆଉ ସେ ଯୋଉ ମାଛ ନେଇକି ଆସିଥିଲି ହେରି। ଆଉ ଏଠି ମାଛ ମୁଁ ଧୋଇ ସାରିଲିଣି, ଦେଖନ୍ତୁ। ଧୋଇ ସାରିବା ପରେ ମୁଁ ଏଇନା ତାକୁ ଭାଜିବା ପାଇଁ ରେଡି କରୁଥିଲି। ଏଠି ମୁଁ ଭାଜିବା ପାଇଁ ରେଡି କରୁଥିଲି ଆଉ ତେଲ, ସରି, ଲୁଣ ଆଉ ହଳଦୀ ଗୁଣ୍ଡ ପକେଇକି ତାକୁ ଟିକେ ଘାଣ୍ଟି ଦେଇଥିଲି। ଆମର ଏପଟ ସାଇଡ଼ରେ ତ ତାକୁ ବିହନ କୁହନ୍ତି। ଆପଣ ସେପଟ ସାଇଡ଼ରେ କ'ଣ କୁହନ୍ତି, ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ମଞ୍ଜି ବି କୁହନ୍ତି ୟାକୁ। ନନଷ୍ଟିକ୍ କଡ଼େଇଟା ବି ବସେଇ ଦେଇଥିଲି, ତାର ତେଲ ଟିକେ ପକେଇଦେବି। ତେଲ ପକେଇ ସାରିବା ପରେ ତାକୁ ମାଛକୁ ବି ତ ସବୁ ରେଡି କରି ରଖିଦେଲିଣି, ଲୁଣ ବି ମେଜି ସାରିଲାଣି। ଆଉ ତାକୁ ଭଲ ଭାବରେ ଖରିଆ କରି ଭାଜିଦେବି। ଆଉ ମୁଁ ଝୋଳ କରିବିନି, ମୁଁ ତାକୁ ମସଲା ଦେଇକି, ସେ ସୋରିଷ ବଟା ଦେଇକିନା ଆଉ ଟିକେ ଜଷ୍ଟ ବେସନ ଗୁଡ଼ାକ ପକେଇକିନା ମୁଁ ଟିକେ ଅଳ୍ପ ଅଳ୍ପ କଡ଼େଇରେ ହିଁ ଭାଜିଦେବି। ଭାଜିଦେଲା ପରେ ତାକୁ ଆଜି ଗୋଟିଏ ଆପଣଙ୍କୁ କଥା କହିବି। ଆଉ କ'ଣ କଥା କହିବି ଆପଣମାନଙ୍କୁ ମୁଁ ଜଣାଉଛି। ଆଉ ସମସ୍ତେ କୁହନ୍ତି ଯେ କିଚେନରେ ତମେ ଏତେ ସମୟ କରୁଛ କ'ଣ? କିଚେନରେ ଦେଖନ୍ତୁ, ଆମର ବହୁତ ଗୁଡ଼ାଏ କାମ ଥାଏ, ସେଗୁଡ଼ାକ କେହି ବି ବୁଝିପାରିବେ ନାହିଁ। କାହିଁକି ନା କ'ଣ ପାଇଁ କହୁଛି ଦେଖନ୍ତୁ। ଏବେ ମନେକରେ ଆମେ କାଟିବା ପରିବା କାଟିବା ମାନେ ପରିବା କାଟିକି ତାକୁ ଧୋଇବା, ତାକୁ ତା ପରିବା ଚୋପା ଫୋପାଡ଼ିବା, ତା ଡଷ୍ଟବିନରେ ନେଇକି ପୁରେଇବା। ତାପରେ ମେନ୍ କଥା ରହିଲା ତାକୁ ପରିବାକୁ ଧୋଇବା, ପରିବା ପୁଣି ଯୋଉଠୁ କାଟିଛେ ତାକୁ ଫ୍ରିଜରେ ଥୋଇବା। ତାପରେ ଯୋଉଠି ଆମେ ପରିବା ଚପିଂ ବୋର୍ଡରେ କାଟିଥିବା ତାକୁ ପୁଣି ଧୋଇବା, ତାକୁ ପୁଣି ଥୋଇବା, ପିଆଜ କାଟିବା, ଏମିତି ଗୁଡ଼ାଏ କାମ ଥାଏ। ପ୍ଲାଟଫର୍ମ ପୋଛିବା, ମାନେ କିଚେନ କାଉଣ୍ଟର ଟପଟାକୁ ବି ତାକୁ ପୋଛିବାକୁ ପଡ଼ିବ। ଯୋଉ ଡବାକୁ ୟୁଜ୍ କରିଥିବେ ସେଇ ଡବାକୁ ପୁଣି ଧୋଇବାକୁ ପଡ଼ିବ। ଏମିତି ବହୁତ ଗୁଡ଼ାଏ ଆମର କାମ ଥାଏ। ଯାହା ତଳେ ଯଦି କିଛି ପଡ଼ିଗଲା ତାକୁ ବି ଉଠେଇବା। ଏମିତି ବହୁତ ଗୁଡ଼ାଏ କାମ ଥାଏ। ଆଉ କିଚେନରେ ଆମର ତ କାମ ସବୁବେଳେ ଚାଲିଥାଏ, କିଛି ନା କିଛି ଛୋଟକାଟ ଛୋଟକାଟ କାମ ବହୁତ ଗୁଡ଼ାଏ ଚାଲିଥାଏ। ଏଇଠି ଦେଖନ୍ତୁ, ଆଉ ଆପଣମାନଙ୍କୁ ଆଉ କ'ଣ କହିବି, ଆପଣମାନେ ତ ସବୁ ଜାଣିଥିବେ। ଏଠି ଦେଖନ୍ତୁ, ମୁଁ ସବୁ ରେଡି କରିସାରିଲିଣି। ଆଉ ଏଇଠି ମୁଁ ଚାଉଳ ଗୁଣ୍ଡ ବାହାର କରିଥିଲି, ଚାଉଳ ଗୁଣ୍ଡ ସରିଯାଇଥିଲା, କାହିଁକିନା ଭାଜିବି ବୋଲି ତାକୁ ବାହାର କରିଥିଲି, ଚାଉଳ ଗୁଣ୍ଡ ସରିଯାଇଥିଲା। ଆଉ ତାକୁ ବେସନ ଟିକେ ଖାଲି ଟିକେ ପକେଇଥିଲି, ଅଳ୍ପ ଟିକେ ଚାଉଳ ଗୁଣ୍ଡ ଥିଲା, ତାକୁ ବି ପକେଇଦେଲି। ଆଉ ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ପକେଇକିନା ଆଉ ଟିକେ ଜଷ୍ଟ ଇଏ ଦେଇଦେବି, କ'ଣ ବେସର, ମାନେ ସୋରିଷ ବଟା ଟିକେ ଦେଇଦେବି। ତାକୁ ତାୱାରେ ଭାଜିଦେବି, କଡ଼େଇରେ ତାକୁ ହିଁ ଗରମ ଗରମ କରିକି ଭାଜିଦେବି। ଆଉ ପୁରା ଖରିଆ କରି ଭାଜିଦେଲେ ସେଇଟା ଟିକେ ଭଲ ଲାଗେ ଖାଇବା ପାଇଁ ଭାଜିଦେଲେ। ଆଉ ଦେଖନ୍ତୁ, ଏବେ ମୁଁ ସେଇଟା ବି ଭାଜିବି, ଆପଣମାନେ ଆଗକୁ ଦେଖିବେ ଆଉ ଦେଖିକି ଆପଣ କମେଣ୍ଟ କରିକି ମୋତେ ଜଣେଇବେ କେମିତି କ'ଣ ଲାଗିଲା ମୋତେ। ମୁଁ ନୂଆ ଷ୍ଟାଇଲରେ ଗୋଟେ କରିଛି, ଆପଣଙ୍କୁ ସେଇ ରେସିପିଟା ବି ଆପଣଙ୍କୁ ଜଣେଇଦେଲି। ଦେଖିକି ମୋତେ କମେଣ୍ଟ କରିକି ଜଣେଇବେ ଆଉ।
Joy to the world, the Lord is come. Let earth receive her King. Let every heart prepare him room. And heaven and nature sing, and heaven and nature sing, and heaven and heaven and nature sing. Joy to the world, the Lord is come. Let earth receive her King. Let every heart prepare him room. And heaven and nature sing, and heaven and nature sing, and heaven and heaven and nature sing.
ଆପଣମାନେ ଭାବୁଥିବେ ନା ମୁଁ ଏଇଟା କାହିଁକି କହିଲି ବୋଲି। ଆଉ ଆପଣମାନେ ଯେତେ କାମ କରିଲେ ବି ରୋଷେଇ ଘରେ ଆପଣମାନଙ୍କୁ କେହି ବି କହିବାକୁ ଆସିବେନି ଯେ ଏତେ ଗୁଡ଼ାଏ କାମ କରିଲ ବୋଲି। ସେଇ ଯୋଗୁଁ ଆପଣ ନିଜକୁ ନିଜେ ମୋଟିଭେଟ୍ କରିକି ଆପଣ ଭାବିବେ ଯେ ହଁ, ମୁଁ କେତେ ଗୁଡ଼ାଏ କାମ କଲି। ଆଉ ନିଜ ପିଠି ନିଜେ ଥାପୁଡ଼ିକିନା ଆପଣ ନିଜେ ମନ ଖରାପ ନ କରିକି ଆପଣ ଆଗକୁ ଯିବାକୁ ପଡ଼ିବ। ସେଇ ଯୋଗୁଁ ନିଜେ ହିଁ ନିଜେ ମୋଟିଭେଟ୍ କରନ୍ତୁ ଆଉ କାହା ଉପରେ ଡିପେଣ୍ଡେଡ ହେବା ପାଇଁ ଚାହାନ୍ତୁନି ଯେ ହଁ, ସିଏ କହିବ ଯେ ମତେ ମୁଁ ଆଜି ଏତେ ଗୁଡ଼ାଏ କାମ କଲି ବୋଲି। ଆପଣ ନିଜେ ନିଜେ ମୋଟିଭେଟ୍ ହୁଅନ୍ତୁ ଯେ ମୁଁ ନିଜେ ଏତିକି ଗୁଡ଼ାକ କାମ କରିଲି, ଆଉ ନିଜ ପିଠିକି ନିଜେ ଥାପୁଡ଼ନ୍ତୁ। ମୁଁ ଏତିକି ହିଁ କହିବାକୁ ଚାହୁଁଛି। ଆଉ ଆପଣମାନେ ତ ମାନେ ଜାଣିପାରୁଥିବେ ଆଉ କେମିତି କ'ଣ ହଉଛି, ସିଚୁଏସନ୍ କୋଉ ପ୍ରକାର ହଉଛି। ମଣିଷ ମାନେ ଯେତେ କାମ କରିଲେ ବି ଆପଣ ଭାବି ପାରୁଥିବେ ଯେ ମୁଁ ଏତେ ଗୁଡ଼ାଏ କାମ କଲି, ମୋତେ କିଏ କିଛି କହିଲାନି, ଆଉ କିଏ କିଛି କହିବେ ନାହିଁ ବି। କେବେ ବି ଆପଣ ଭାବି ପାରିବେନି ଯେ କିଏ ବି କିଛି କହିବେ ନାହିଁ। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଜଣେଇଦେଲି। ଆଉ ଏଇଠି ଗୋଟେ ଦେଖଉଥିଲି ଆପଣଙ୍କୁ କିଚେନର ଯୋଉ ମାନେ ଧରୁଥିଲି ତାକୁ, ସିଲିକନର ଗୋଟେ ଧରିବା କଡ଼େଇ ଧରିବାର ଗୋଟେ ମଗେଇଥିଲି, ଆପଣମାନଙ୍କୁ ଦେଖେଇଥିଲି ହଲ୍ ଭିଡ଼ିଓରେ, ସେଇଟା ବି ଆପଣଙ୍କୁ ଦେଖେଇଥିଲି ମୁଁ ଏମିତି ୟୁଜ୍ କରେ ବୋଲି। ଏଠି ଭାବି ପାରୁଥିବେ ଆପଣମାନେ ମୁଁ ଟମାଟୋ ବାଇଗଣ କ'ଣ ପାଇଁ ଭାଜୁଛି ଆଉ ଭେଣ୍ଡି କ'ଣ ପାଇଁ ଭାଜୁଛି ବୋଲି, କାହିଁକିନା ପାଢ଼ୀ ବାବୁ ଖାଇବେନି ମାଛ, ଆଉ ସେଇ ଯୋଗୁଁ ମୁଁ ତାଙ୍କ ପାଇଁ ଏକ୍ସଟ୍ରା ଭାଜୁଥିଲି। ଆଉ ବି ଦେଖୁଥିବେ ଆପଣ, ଆଉ ପରିବା ବି କାଟୁଥିଲି। ଏଠି ଦେଖନ୍ତୁ, ଚିପ୍ସ ବି ବନେଇ ଦେଇଥିଲି, ଆଉ ଚିପ୍ସ ତାଙ୍କ ପାଇଁ ବନେଇଦେବି, ଆଉ ଟମାଟୋ ବାଇଗଣ ଭଜା ଆଉ ଖଟା ଅଛି, ଟମାଟୋ ଖଟା, ସେ ଖାଇଦେବେ। ଏଇଠି ଦେଖନ୍ତୁ, ମୁଁ ମାଛ ବି ସେଇ ବେସର ଦେଇକି ଭାଜି ସାରିଲିଣି। 2ଟା ହିଁ ଭାଜିଛି, ଆଉ ସବୁ ଭଜା ମାଛ ରଖିଦେଇଥିଲି। ଏଇଠି ବି ଭାଜି ଦେଇଥିଲି, ପକେଇ ଦେଇଥିଲି କଡ଼େଇରେ, ଆପଣମାନଙ୍କୁ ଦେଖେଇଦେଲି ବି। ଆଉ ଏମିତି ଭଜା ମାଛ କିଏ କିଏ କରନ୍ତି ମୋତେ ଟିକେ କମେଣ୍ଟ କରିକି ଜଣେଇବେ, ଆଉ କେମିତି ଲାଗେ ବି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଚାଉଳ ଚୁନା ଟିକେ ଦେଇକି ବାଟିବେ ନା, ମାନେ ଚାଉଳ ଚୁନା ଦେଇକି ଟିକେ ଯଦି ଆପଣ ଭାଜିବେ, ସୋରିଷ ତେଲରେ ଭାଜିବେ ନା, ଆଉ ବଢ଼ିଆ ଲାଗେ। ଦେଖନ୍ତୁ ଆପଣଙ୍କୁ କେମିତି ହେଇଛି, ଖରିଆ ଖରିଆ କଲର୍ ହେଇଛି, ଭଜା ବଢ଼ିଆ ଲାଗୁଛି। ଆଉ ଏଠି ଦେଖନ୍ତୁ, ମୁଁ ଏଇ ସେ ଯୋଉ ବେସର ଥିଲା ବି ମୁଁ ଏଥିରେ ସବୁ ପକେଇ ଦେଇଥିଲି। ଏଇଟା ହଉଛି ମଞ୍ଜି ଆଣିଥିଲେ। ଆମର ଏପଟ ସାଇଡ୍ରେ ତ ବିହନ କୁହନ୍ତି, ଆଉ ଆମ ଘର ସାଇଡ୍ରେ, ବାପଘର ସାଇଡ୍ରେ ବି ମଞ୍ଜି କୁହନ୍ତି। ଆପଣ କୋଉଠି କୋଉଠି ଆପଣ ଦେଖୁଛନ୍ତି ଭିଡ଼ିଓ, ଆପଣ ମୋତେ କମେଣ୍ଟ କରିକି ଜଣାଇବେ, ଆଉ ଆପଣଙ୍କ ସାଇଡ୍ରେ କ'ଣ କ'ଣ କୁହନ୍ତି ତାକୁ। ଆଉ ଏଇଟା ତ ପୁଅ ବହୁତ ଭଲ ପାଏ ଏଇଟା ଖାଇବା ପାଇଁ, ଆଉ ଏଇଟା ବି ଆଣିଥିଲେ। ଆଉ ଆପଣ ଦେଖନ୍ତୁ, ମୁଁ ଭାଜି ଦଉଛି ତାକୁ, ଭାଜିକିନା ଗରମ ଗରମ ତାକୁ 2ଟା ଦେଇ ଦେଇଥିଲି ବି, ଖାଇଥିଲା। ଏଠି ଦେଖନ୍ତୁ, ଭାଜି ଦଉଛି। ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆଉ ଆପଣମାନଙ୍କ ଯଦି ଟିକେ ବି ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଆଉ ଫ୍ୟାମିଲି ଇଏରେ ସେୟାର କରିଦେବେ। ଆଉ ରହିଲି, ବାଏ ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ।